ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଜାଣିବା ଆଜିର ନିଯୁକ୍ତି ସମ୍ପର୍କରେ। ଆଜିର ଏଇଟା ନିଯୁକ୍ତି ନୁହେଁ, ଆପଣଙ୍କର ଏଇଟା ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାନେ ବିଏସ୍ସି ତରଫରୁ ଆସିଛି ଆପଣଙ୍କର SOTT, ମାନେ ସ୍ପେଶାଲ OTT। ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏ OTT ଆସିଛି। ଖାଲି ଇନ୍ ସର୍ଭିସ୍ ମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିନି, ମୁଁ ଏଇଟା ଫ୍ରେସର OTT ମାନଙ୍କ ପାଇଁ ବି ନେଇକି ଆସୁଛି। ଆଉ ଫ୍ରେସର OTTର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଏକଥା ବି ଆପଣ ଜାଣି ରଖନ୍ତୁ। ଆଜିର ଭିଡ଼ିଓ ସମ୍ପର୍କରେ ବା ଆଜିର ଷ୍ଟ୍ରାଟେଜି ସମ୍ପର୍କରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହା କହି ରଖିବି କି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆମ ମାଧ୍ୟମରେ ପାଇବା ପାଇଁ। ଚାଲନ୍ତୁ, ମୋର ଷ୍ଟ୍ରାଟାଜି, ମୁଁ କେଉଁ ଷ୍ଟ୍ରାଟାଜି ଫଲୋ କରିକିନା OTT clear କଲି, ଆପଣଙ୍କୁ ସେ ସମ୍ବନ୍ଧରେ କହିବି। ଆପଣ କେମିତି ଇଜିଲି ୱିଦିନ୍ ୱାନ୍ ମନ୍ଥରେ ପ୍ରିପାରେସନ୍ରେ ଆପଣ OTT clear କରିପାରିବେ, ସେ ବାବଦରେ ଡିଟେଲ୍ସ ଜାଣିବା। ପ୍ରଥମେ ସିଲାବସ୍ରୁ ହିଁ ଆମେ ଷ୍ଟାର୍ଟ କରିବା। କିଛି ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। କ'ଣ ଷ୍ଟେପ୍ ନା, ଫାର୍ଷ୍ଟ ଷ୍ଟେପ୍ ଆପଣ ସିଲାବସ୍କୁ କମ୍ପ୍ଲିଟ୍ କରିବେ। ସେକେଣ୍ଡ ଷ୍ଟେପ୍ ଆପଣ PYQ analysis କରିବେ। ଥାର୍ଡ଼ ଷ୍ଟେପ୍ ଆପଣ ଚାପ୍ଟର ୱାଇଜ୍ MCQs practice କରିବେ। ଫୋର୍ଥ ଷ୍ଟେଜ୍ ଆପଣଙ୍କ ପାଇଁ କିଛି ସର୍ଟ ଟ୍ରିକ୍ସ ରହିବ। କେଉଁ କେଉଁ ଟପିକ୍କୁ ଆପଣ ଫଲୋ କରିବେ, ପେଡ଼ାଗୋଜିର କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବେ, ତା ବାବଦରେ ମୁଁ ଭିଡ଼ିଓରେ ଆଗକୁ ଡିଟେଲ୍ସ କହିବି। ଏ ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ଆପଣ ଚେଷ୍ଟା କରନ୍ତୁ ଭିଡ଼ିଓରେ ମୋ ସହ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ। ଆପଣ ଡିଟେଲ୍ସରେ ଜାଣିପାରିବେ। ୱାନ୍ ମନ୍ଥର ଷ୍ଟ୍ରାଟାଜି ରହିବ, ଆପଣ easily more than 100+ mark secure କରିପାରିବେ। ସବୁ ବାବଦରେ ଡିଟେଲ୍ସ ଜାଣିବା ପୂର୍ବରୁ ଚାଲନ୍ତୁ ସର୍ବପ୍ରଥମେ ଆମେ ସିଲାବସ୍କୁ ଯିବା। ସିଲାବସ୍ରୁ ହିଁ ଆପଣ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏଇଟା ଦେଖନ୍ତୁ, ପେପର 2ର କମ୍ପ୍ଲିଟ୍ ସିଲାବସ୍। ପେପର 2ର ଦୁଇଟା ପାର୍ଟ ରହିଛି ଆପଣଙ୍କର, ଗୋଟେ କମ୍ପଲସରି ପାର୍ଟ, ଗୋଟେ ଅପସନାଲ୍ ପାର୍ଟ। ମୁଁ ପେପର 2 ସାଇନ୍ସରେ କ୍ଲିୟର କରିଥିଲି, ତେଣୁ ଆପଣଙ୍କୁ ମୁଁ ଦୁଇଟା ସମ୍ବନ୍ଧରେ କହିଦେବି, ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ବାବଦରେ କହିଦେବି। ପେପର 2 କମ୍ପଲସରିରେ କ'ଣ ରହିଛି ଆପଣଙ୍କର ନା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି 30 ମାର୍କର ଆସିବ ଆପଣଙ୍କର, 30 ମାର୍କର ଆପଣଙ୍କର ଆସିବ। ତାପରେ ରହିଛି ଆପଣଙ୍କର ଲାଙ୍ଗୁଏଜ୍ 1, ଯେଟା ଓଡ଼ିଆ, ଲାଙ୍ଗୁଏଜ୍ 2 ଇଂଲିଶ। ଆମେ ପ୍ରଥମେ 90 ମାର୍କ ଉପରେ ଧ୍ୟାନ ଦେବା, ତାପରେ ଆମେ ଆଉ 60 ମାର୍କକୁ କଭର କରିବା। 90 ମାର୍କରେ କ'ଣ ରହିଛି ନା ପେଡ଼ାଗୋଜି। ପେଡ଼ାଗୋଜିରେ ଆପଣ କ'ଣ କରିବେ ନା, ପେଡ଼ାଗୋଜିରେ ଆପଣଙ୍କର କିଛି ଟପିକ୍ ଅଛି, ଆପଣ ଯଦି ତାକୁ ଭଲସେ ପଢ଼ିବେ ତ ଆପଣ ଇଜିଲି 25+ ମାର୍କ ଆଣିପାରିବେ ପେଡ଼ାଗୋଜିରେ। ଡିଟେଲ୍ ସିଲାବସ୍ କହିଦେଉଛି, ତାପରେ ମୁଁ ଆପଣଙ୍କୁ ଟପିକ୍ ୱାଇଜ୍ ଇମ୍ପୋର୍ଟାନ୍ସ ବତେଇଦେବି। Math and science, math and ସାଇନ୍ସରେ ଆପଣଙ୍କର 60 ମାର୍କ ରହିବ। ମ୍ୟାଥ୍ରେ 30 ମାର୍କ ଆଉ ସାଇନ୍ସରେ 30 ମାର୍କ। ମ୍ୟାଥ୍ରେ ଆପଣଙ୍କର କଣ୍ଟେଣ୍ଟରୁ ଆସିବ 20 ମାର୍କ, ପେଡ଼ାଗୋଜିରୁ ଆସିବ 10 ମାର୍କ। ସେମିତି ସାଇନ୍ସରେ କଣ୍ଟେଣ୍ଟରୁ ଆପଣଙ୍କର ଆସିବ 20 ମାର୍କ, ପେଡ଼ାଗୋଜିରୁ ଆସିବ 10 ମାର୍କସ୍। ସେମିତି ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆରେ ବି 10 10 ମାର୍କ ଆପଣଙ୍କର ପେଡ଼ାଗୋଜିରେ ଆସିବ, କିନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆପଣ 30 ମାର୍କ ପେଡ଼ାଗୋଜିରୁ ଦେଖିବା ପାଇଁ ପାଇବେ। ତେଣୁ ପେଡ଼ାଗୋଜିର ଇମ୍ପୋର୍ଟାନ୍ସ ଏଠି ବହୁତ ଅଧିକ ଅଛି OTT clear କରିବା ପାଇଁ। ଯଦି ଆପଣ OTT clear କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପେଡ଼ାଗୋଜିକାଲ ନଲେଜ ଟିକେ ଅଧିକ ରହିବା ଦରକାର, ତ ଇଜିଲି ଆପଣ କ୍ଲିୟର କରିଯିବେ। ଡିଟେଲ୍ ସିଲାବସ୍ ବାବଦରେ ଜାଣିବା। ହଁ, ସୋସିଆଲ ସାଇନ୍ସରେ ବି ଆପଣଙ୍କୁ ସେମିତି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଏସବୁ ବାବଦରେ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କର 60 ମାର୍କର କ୍ୱେଶ୍ଚନ୍ ଆସିବ। ଆର୍ଟ୍ସରେ ଏତେ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଆପଣଙ୍କର MCQs ଆସିବ, ଆପଣ ଇଜିଲି କ୍ଲିୟର କରିଦେବେ। ଏଠାରେ ମ୍ୟାଥ୍ ରହୁଛି, ତେଣୁ ଆପଣଙ୍କୁ ଟିକେ ଅଧିକ ଏମ୍ଫାସିସ୍ ଦେବା ପାଇଁ ପଡ଼ିବ ସାଇନ୍ସ ପିଲାଙ୍କୁ। ଦେଖନ୍ତୁ, ଏଇଟାର ଆସିଲା ଆପଣଙ୍କର ପେପର 2। ପେପର 2ର ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଫାର୍ଷ୍ଟ ଆପଣଙ୍କର ରହିଛି physical, cognitive, social, emotional and moral development. ଏଇ ପୋର୍ସନରୁ କ୍ୱେଶ୍ଚନ୍ ଆସିବ। ପେଡ଼ାଗୋଜିର ଇଚ୍ ଟପିକ୍ରୁ କ୍ୱେଶ୍ଚନ୍ ଆସେ, ସେମିତି କିଛି ନାହିଁ ଯେ ଏଇ ଟପିକ୍ରୁ ଆସିବ ଆଉ ଏଇ ଟପିକ୍ରୁ ଆସିବ ନାହିଁ। ତେଣୁ ଆପଣ ଟିକେ ଲର୍ଣ୍ଣିଂ ଉପରେ ଅଧିକ ଧ୍ୟାନ ଦେବେ। ଲର୍ଣ୍ଣିଂରୁ ତିନି ଚାରିଟା କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ଏ କମ୍ପ୍ଲିଟ୍ ଜିନିଷକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଇଟାରୁ ଆପଣଙ୍କର ଏଇ ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍, ଏଟାରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ରେଟିଂ ସ୍କେଲ୍ ଚେକ୍ଲିଷ୍ଟ, ଏଠୁ ଆପଣଙ୍କର କ୍ୱେଶ୍ଚନ୍ ଆସେ। ଟେଷ୍ଟ ରିଲାଏବିଲିଟି, ଭ୍ୟାଲିଡିଟି, ଆଉ ଏଇ ଯେଉଁ mean, mode, median and standard deviation, ଏଠୁ ସିଓର ଆପଣ 2ରୁ 3 କ୍ୱେଶ୍ଚନ୍ ପାଇବାକୁ ପାଇବେ ଏକ୍ଜାମ୍ରେ। ତେଣୁ ଏଇଟା ହେଉଛି ଆପଣଙ୍କର ପେଡ଼ାଗୋଜି। ଏଠୁ ଆପଣ 30 ମାର୍କରୁ 25+ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଇଜିଲି ଆପଣ ଆଣିପାରିବେ। ସବୁର ୱାନ୍ ସଟ୍ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ସେଟାକୁ ଦେଖିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ କେଉଁ ବୁକ୍ ଫଲୋ କରିଥିଲି ନା, ମୁଁ TBWର ବୁକ୍ ଫଲୋ କରିଥିଲି। ଆପଣ ଯଦି ଏସବୁ ଜିନିଷକୁ ଅଷ୍ଟେଟ୍ ଦେବା ସମୟରେ ଇଂଲିଶରେ ପଢ଼ି ଦେଇଛନ୍ତି ତ ଭଲ କଥା। ଅଷ୍ଟେଟ୍ର କିଛି ସିଲାବସ୍ ଏଠି କିଛି ସିମିଲାର ଅଛି, ତ ଆପଣ ଯଦି ସେଠି ପଢ଼ି ଦେଇଛନ୍ତି ଇଂଲିଶରେ, ତ ଏଇ ଯେଉଁ first physical, cognitive, social, emotional ଏଗା ଆଉ ପଢ଼ିବା ଦରକାର ନାହିଁ।
ଆପଣଙ୍କର ହେରିଡ଼ିଟି, ଏନଭାୟରମେଣ୍ଟ, ଏଗୁଡ଼ା ବି ପଢ଼ିବା ଦରକାର ନାହିଁ ଯଦି ଆପଣ ସେଠି ପଢ଼ି ଦେଇଛନ୍ତି। ଯଦି ପଢ଼ିନାହାନ୍ତି ତ ଆଉ ଥରେ ପଢ଼ି ନିଅନ୍ତୁ। କିନ୍ତୁ TBWର ବୁକ୍ ଆପଣ ରେନବୋ, TBW ଯାହାର ବି ବୁକ୍ ଫଲୋ କରନ୍ତୁ, ମୁଁ TBWର ବୁକ୍ ଫଲୋ କରୁଥିଲି। ତେଣୁ ଆପଣ ଏସବୁ ଜିନିଷ ସେଠି ବି ପଢ଼ିପାରିବେ। ଥରେ କମ୍ପ୍ଲିଟ୍ ପଢ଼ି ନିଅନ୍ତୁ, ତାପରେ ଆପଣ MCQକୁ ସିଧା ପଳେଇବେ। ଚାପ୍ଟର ୱାଇଜ୍ MCQ ଦେଇଦେବେ, ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ଏଇଟା ଥିଲା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ହଁ, ଆପଣ ଏଇଠି କେଉଁ କେଉଁ ଟପିକ୍ ଯଦି କହିବେ, ମୁଁ କହିବି ଏଇ ଯେଉଁ test reliability, validity, data interpretation, ଏଗୁଡ଼ା ସବୁରୁ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ଟପିକ୍ରୁ 1 2 1 2 question ଆସିକିନା ଆପଣଙ୍କର 30 କ୍ୱେଶ୍ଚନ୍ ହେଇଯିବ। ତେଣୁ ଆପଣଙ୍କୁ ଇଚ୍ ଟପିକ୍ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ଆଜ୍ଞା। ତାପରେ ଆସିଲା ଆପଣଙ୍କର ଲାଙ୍ଗୁଏଜ୍। ଏଇଟା ତ ଭାରି ଇଜି, ସମସ୍ତେ କରିପାରିବେ। ଆପଣଙ୍କର ପ୍ରୋଜ୍ ପୋଏଟ୍ରିରୁ ପେସେଜ୍ ଆସିବ, ଗ୍ରାମାର ଆସିବ। ଗ୍ରାମାର ତ 10th ଷ୍ଟାଣ୍ଡାର୍ଡ଼ର ଆପଣ ଓଡ଼ିଆ ବ୍ୟାକରଣ ବୁକ୍ 9 10ର ଫଲୋ କରନ୍ତୁ, ପାରିବେ। ଯଦି ବି ନ ହେଉଛି, TBWର ବୁକ୍ରେ ଆପଣଙ୍କ ଦେଇଛି ଗ୍ରାମାର, ଓଡ଼ିଆ ଗ୍ରାମାର ଦେଇଛି, ସେଠୁ ବି ଆପଣ ଶିଖିପାରିବେ। ଆପଣ ପ୍ରୋଜ୍ ପୋଏଟ୍ରି ତ easily full full mark score କରିପାରିବେ। ଲାଷ୍ଟକୁ ମୁଁ କହିଦେବି କେଉଁ ଟପିକ୍ରେ କେତେ ମାର୍କ ଆପଣ ଟାର୍ଗେଟ୍ କରିବେ, ଦେଲେ ଯାଇକି ଇଜିଲି କ୍ଲିୟର୍ ହେବ। ଆପଣ ପ୍ରୋଜ୍ ପୋଏଟ୍ରିରେ ଆରାମସେ, ପ୍ରୋଜ୍ ପୋଏଟ୍ରିରୁ ଆପଣ ଆରାମସେ ପେସେଜ୍ରୁ ମାର୍କ ଆଣିପାରିବେ। ତାପରେ ରହିଲା ଆପଣଙ୍କର ପେଡ଼ାଗୋଜି। ପେଡ଼ାଗୋଜି ବି TBW ବୁକ୍ରେ ସବୁ କିଛି ଦେଇଛି, ଆପଣ ସେଇଠୁ ପଢ଼ିଦେବେ। ପେଡ଼ାଗୋଜିରେ ବି ଆପଣଙ୍କର ଏଇ ଯେଉଁ ସ୍କିଲ୍ ଉପରୁ ହିଁ ବେଶୀ କ୍ୱେଶ୍ଚନ୍ ଆସେ। ସ୍ପିକିଂ, ରିଡ଼ିଂ, ରାଇଟିଂ, ଲିସନିଂ, ଆ ଉପରେ ଟିକେ ବେଶୀ ଧ୍ୟାନ ଦେବେ, ଦେଖିବେ ଆପଣ ଏଇ ଯେଉଁ speaking, reading, writing and listening, ଏଇ ଚାରିଟା ସ୍କିଲ୍ ଉପରେ ଆପଣ ଇଂଲିଶ ପେଡ଼ାଗୋଜି ହେଉ କି ଓଡ଼ିଆ ପେଡ଼ାଗୋଜି ହେଉ, ଟିକେ ବେଶୀ ଧ୍ୟାନ ଦେବେ, ଏଠୁ କ୍ୱେଶ୍ଚନ୍ ଆପଣ ସିଓର ପାଇବେ। ତାପରେ ଆପଣଙ୍କର ଏଇ ଯେଉଁ ଗ୍ରାମାର, ଟିଚିଂ ଅଫ୍ ଗ୍ରାମାର, ଏଇଠୁ ବି ଆପଣଙ୍କର ଆସେ, ବହୁତ କ୍ୱେଶ୍ଚନ୍ ଆସେ। ଆଉ ଗୋଟେ ଆମେ ନନ୍ ଡିଟାଲକୁ କେମିତି ପଢ଼େଇବା, ସବୁ ଟପିକ୍ରୁ ଆସେ। ଯଦି ଆପଣ ସର୍ଟକାଟ୍ରେ ଯିବା ପାଇଁ ଚାହିଁବେ ଏଇଟା, କିନ୍ତୁ ଆପଣ ଯଦି ଡିଟେଲ୍ସ ପଢ଼ିବାକୁ ଚାହିଁବେ, TBW ବୁକ୍ରେ ବହୁତ ଭଲ ଦେଇଛି। ମୁଁ ପ୍ରମୋସନ୍ କରୁନାହିଁ ଆଜ୍ଞା, ସତରେ TBW ବୁକ୍ରେ ଭଲ ଦେଇଛି। ମୁଁ ସେଇଟା ଫଲୋ କରିକି ହିଁ କ୍ଲିୟର୍ କରିଥିଲି ମୋର, କରିପାରିବେ। ତାପରେ ଆପଣଙ୍କର ରହିଲା, ଏଇଟା ମୁଁ କହୁଛି ପେଡ଼ାଗୋଜିକାଲ କଥା, ମାନେ ଲାଙ୍ଗୁଏଜ୍ ଓଡ଼ିଆରେ ଆପଣ ପେଡ଼ାଗୋଜି ଉପରେ, ପେଡ଼ାଗୋଜିରେ ଆପଣ ଫୁଲ୍କୁ ଫୁଲ୍ ମାର୍କ ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର। ଏଇ ଯେଉଁ କହିଲି ସ୍କିଲ୍ ଉପରେ ଟିକେ ଧ୍ୟାନ ଦେବେ, listening, speaking, reading, writing skill ଉପରେ ଧ୍ୟାନ ଦେବେ। କ୍ରିଏଟିଭ୍ ରାଇଟିଂ କେମିତି ତା ବାବଦରେ ଟିକେ, ମାନେ ଆଉ ଆମେ କେମିତି ବ୍ୟାକରଣ ଲେଖିବା ସେଇସବୁ ବାବଦରେ ଟିକେ detail, non detail prose poetry କେମିତି ଲେଖିବା, ତାର ଲେଖିବା ପ୍ରୋସେସ୍ ଗୁଡ଼ା ସବୁ TBW ବୁକ୍ରେ ଦେଇଛି, ଆପଣ ପଢ଼ିପାରିବେ। ସେଇଠୁ ହିଁ ଗୁରେଇକିନା କ୍ୱେଶ୍ଚନ୍ ଟିକେ ଆପଣଙ୍କୁ ଆସିବ। ଆଉ ସବୁଠୁ ବଡ଼, ଆପଣ ଯଦି PYQକୁ ଆନାଲିସିସ୍ କରିଦେଉଛନ୍ତି, ଜାଣିପାରିବେ କେଉଁ କେଉଁ ପୋର୍ସନରୁ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ବର୍ଷ ସେଇ ପୋର୍ସନରୁ ହିଁ କ୍ୱେଶ୍ଚନ୍ ଆସୁଛି ପାର୍ଟିକୁଲାର। ଯଦି ଆପଣ 2016-17 ପାଖରୁ ସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିଦେଉଛନ୍ତି, ଧର ଓଡ଼ିଆ ପେଡ଼ାଗୋଜି ଆପଣ ପଢ଼ିବା ପାଇଁ ଷ୍ଟାର୍ଟ କଲେ, ତାହେଲେ ଓଡ଼ିଆ ପେଡ଼ାଗୋଜିର ଆପଣଙ୍କର ଯେଉଁ 10 ମାର୍କର ପେଡ଼ାଗୋଜି ଆସୁଛି, 2016 ପାଖରୁ ଆପଣ ପ୍ରାକ୍ଟିସ୍ କରି କରି ଆସନ୍ତୁ। ଥରେ ଖାଲି କଣ୍ଟେଣ୍ଟଟାକୁ ପଢ଼ି ଦିଅନ୍ତୁ, ତାପରେ 2016 ପାଖରୁ ଆପଣ 2024 ପର୍ଯ୍ୟନ୍ତ ଯେତିକି PYQ ପଡ଼ୁଛି ସବୁକୁ ଆନାଲିସିସ୍ କରିକି ଯାଆନ୍ତୁ। ଯଦି ଆପଣ 10ରୁ 9, 10କୁ ତ 10 ରଖି ହେବ, ଯଦି ଆପଣ 10 ନ ରଖି ବି ପାରୁଛନ୍ତି, 8 9 ତ ସିଓର ଆଜ୍ଞା ରଖିବେ, କେହି କାଟିପାରିବେନି ଆପଣଙ୍କ ମାର୍କ। ଏଇଟା ଥିଲା ଲାଙ୍ଗୁଏଜ୍ ଓଡ଼ିଆ ପେଡ଼ାଗୋଜି କଥା କହିଲି, ଲାଙ୍ଗୁଏଜ୍ ଟୋଟାଲ୍ ସରିଲା। ଏବେ ଚାଲନ୍ତୁ ଲାଙ୍ଗୁଏଜ୍ ଟୁ ଇଂଲିଶ କଥା। ହଁ, କିଛି ପିଲାଙ୍କର ଇଂଲିଶ ହେଉନଥିବ, ମୁଁ ମାନୁଛି। ଯଦି ଇଂଲିଶ ହେଉନି ତ ଆପଣ ପ୍ରୋଜ୍ ପୋଏଟ୍ରିରୁ ତ ମାର୍କ ରଖିପାରିବେ, ସେଟା ତ ଆପଣଙ୍କର କଟିବନି। ଇଂଲିଶ ଗ୍ରାମାର ହେଉନି ତ ଛାଡ଼ି ଦିଅନ୍ତୁ ଗ୍ରାମାର। କାହିଁକି ଅଳ୍ପ ଦିନ ଭିତରେ ଆପଣ ଗ୍ରାମାର ଭିତରେ ଘାଣ୍ଟି ହେବେ? ଗ୍ରାମାର ଏତେ ସବୁ ଶିଖିବେ, speech, direct speech, indirect speech, ଯଦି ହେଉନି ଛାଡ଼ି ଦିଅନ୍ତୁ। ତାପରେ ବି ଆପଣ 100+ ମାର୍କ ରଖିପାରିବେ। କେମିତି ମୁଁ କହୁଛି ନା, ପ୍ରୋଜ୍ ପୋଏଟ୍ରି କଲେ ଆପଣ ସବୁଠୁ ବେଷ୍ଟ, ଆପଣ ଯଦି ଇଂଲିଶର ପେଡ଼ାଗୋଜିକୁ ଧରୁଛନ୍ତି, ପେଡ଼ାଗୋଜି ବି ଆପଣଙ୍କର ସେଇ TBW ବୁକ୍ରେ ମିଳିଯିବ। ଯଦି ଆପଣ କେଠି ୟୁଟ୍ୟୁବରୁ ପଢ଼ୁଛନ୍ତି ବି ପଢ଼ନ୍ତୁ। ଯଦି ୟୁଟ୍ୟୁବରୁ ପଢ଼ୁ ବି ନାହାନ୍ତି ତ ଆପଣ TBWର ବୁକ୍ ନେଇ ଆସିବେ, ସେଠି ଆପଣଙ୍କର ଡିଟେଲ୍ସ ପେଡ଼ାଗୋଜି ଅଛି। ନହେଲେ ପେଡ଼ାଗୋଜି ଆପଣ ହିମାଂଶୀ ମ୍ୟାମ୍ଠୁ ବି ପଢ଼ିପାରିବେ, ଯିଏ CTET ପାଇଁ ପ୍ରିପେୟାର କରନ୍ତି, ସେଠୁ ବି ଆପଣ ପଢ଼ିପାରିବେ। ଆଉ ରହିଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କୁ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ 2015 ପାଖରୁ ଆପଣଙ୍କର OTT ହେଇଥିଲା, 2015 ପାଖରୁ 2024 ପର୍ଯ୍ୟନ୍ତ ସବୁ PYQକୁ ଆପଣ ପଢ଼ା କରିକି ଯାଆନ୍ତୁ। ଇଂଲିଶ ପେଡ଼ାଗୋଜି ପାଇଁ କହୁଛି, ସବୁ ପେଡ଼ାଗୋଜି ପାଇଁ କହୁଛି। ସିଓର ଆପଣ ସେଇ କ୍ୱେଶ୍ଚନ୍ ସେଠି ରିପିଟ୍ ଦେଖିବା ପାଇଁ ପାଇବେ। ଗତ 2-3 ବର୍ଷ ସବୁ PYQକୁ ଆପଣ ଆନାଲିସିସ୍ କରିକି ଯାଆନ୍ତୁ, ଦେଖିବ ନିଶ୍ଚୟ ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ସେଠି ଆସିଥିବ। ତେଣୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଇଜିଲି କ୍ଲିୟର କରିଯିବେ। SOTTରେ ତ ଟିକେ ଇଜି କ୍ୱେଶ୍ଚନ୍ ଆସିବ, ଫ୍ରେସର OTTରେ ଆମର ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସେ। ତେଣୁ ଆପଣଙ୍କୁ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, କାହିଁକିନା ଖୁବ୍ ଶୀଘ୍ର ଗୋଟେ ନୋଟିସ୍ ବାହାରିଥିଲା, ଆପଣ ଜାଣିଥିବେ ଯେ BSE ଏଥର ବର୍ଷକୁ ଥରେ କଣ୍ଡକ୍ଟ କରିବ, ଓଟେଟ୍ ହେଉ କି ଅଷ୍ଟେଟ୍ ହେଉ। ତେଣୁ ଆମେ ଯଦି ଆମ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ ନ କରି ରଖିବା, ଫାଷ୍ଟ ଥରରେ ଯଦି ଆପଣଙ୍କର କ୍ଲିୟର ହେଉନି ତ ଆପଣ ବହୁତ ହଇରାଣ ହେଇଯିବେ। ଜେଟି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ତ ଆପଣଙ୍କ ହାତରୁ ସେ ସୁଯୋଗ ଚାଲିଯିବ। ତେଣୁ ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ। ଏଇଟା ଆପଣ ସେମିତିକା ଇଂଲିଶ ପେଡ଼ାଗୋଜିରେ ବି ସେମିତିକା ଆପଣ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏଇ ସ୍କିଲ୍ ଉପରେ ଟିକେ ଅଧିକ ଧ୍ୟାନ ଦେବେ। ଇଂଲିଶ ଓଡ଼ିଆ ପେଡ଼ାଗୋଜି ପାଖାପାଖି ସିମିଲାର, ସେଟା ଆପଣ ଓଡ଼ିଆରେ ପଢ଼ିବେ, ଏଇଟା ଆପଣ ଇଂଲିଶରେ ପଢ଼ିବେ। ପ୍ରିନ୍ସିପୁଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଗଲା ପ୍ରୋଜ୍ ପୋଏଟ୍ରି ମାର୍କ ଆପଣଙ୍କର ସିଓର ରହିବ, ଆଉ ଯାହା ହଉ ନ ହଉ। ଆଉ ଆପଣ ପେଡ଼ାଗୋଜି ଉପରେ ଧ୍ୟାନ ଦିଅନ୍ତୁ। ଯଦି ଗ୍ରାମାର ହଉନି ଇଂଲିଶରେ, ତାକୁ ଛାଡ଼ି ଦିଅନ୍ତୁ, ଅଳ୍ପ ଟାଇମ୍ ଭିତରେ ହେବନି ସେଟା। ଏବେ ଯିବା ଆମେ ମ୍ୟାଥ୍ କଥା, ମାନେ 90 ମାର୍କ କଥା ସରିଗଲା। 90ରୁ ଆପଣ ଟାର୍ଗେଟ୍ ରଖନ୍ତୁ 80, 75+ ରଖିବା ପାଇଁ, ହେଇଯିବ। କେବଳ ଇଂଲିଶ ଗ୍ରାମାରକୁ ଛାଡ଼ିଲେ ଆଉ ସବୁରେ ହେଇଯିବ। ଏବେ ଆସିଲା ମ୍ୟାଥମେଟିକ୍ସ କଥା। ମ୍ୟାଥମେଟିକ୍ସରେ ବି ଆପଣ କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବେ ଦେଖନ୍ତୁ ନା। ମ୍ୟାଥମେଟିକ୍ସର ପେଡ଼ାଗୋଜି କଥା କହୁଛି। ପେଡ଼ାଗୋଜି ଆପଣଙ୍କର 10 ମାର୍କର ଆସିବ। ପେଡ଼ାଗୋଜିରେ ଆପଣ ଏଇ ଯେଉଁ ଏଇଟା ଯଦି ଶିଖିଦେଲେ ନା, ବହୁତ ହେଇଯିବ ଆପଣଙ୍କର। ଯେଉଁ ଇଣ୍ଡକ୍ଟିଭ୍ ପେଡ଼ାଗୋଜିରୁ କେମିତି କ୍ୱେଶ୍ଚନ୍ ଆସେ ଦେଖନ୍ତୁ। ନେଚର ଅଫ୍ ମ୍ୟାଥମେଟିକ୍ସରୁ 1ରୁ 2 କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ଏମ୍ ଆଣ୍ଡ ଅବଜେକ୍ଟିଭରୁ 1-2 କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ବେଶୀ କ୍ୱେଶ୍ଚନ୍ ଆପଣଙ୍କର ଆସିବ ଏଇ ଚାରିଟା ମେଥଡ଼ରୁ, induction, deduction, analysis and synthesis। ଏଇଠୁ ଆପଣଙ୍କର ଘୁରେଇ ଘୁରେଇକିନା ଆସିବ। PYQ ଦେଖିଲେ ଆପଣ ଜାଣିପାରିବେ ସବୁ କ୍ୱେଶ୍ଚନ୍ କେଠୁ ଆସିଛି। ଏଇଠୁ ହିଁ ଆସିବ। 4-5 କ୍ୱେଶ୍ଚନ୍ ଆପଣ ଏଇଠୁ ଦେଖିବାକୁ ପାଇବେ। ଆଉ ଆପଣଙ୍କର ଏଇ ଯେଉଁ ଏରର ଆନାଲିସିସ୍, ଏଇ ଯେ ରିମେଡ଼ିଆଲ୍ ଆଣ୍ଡ ଏନରିଚମେଣ୍ଟ ପ୍ରୋଗ୍ରାମ୍, ଏଠୁ ବି ଆପଣ 2-3 କ୍ୱେଶ୍ଚନ୍, ଏମିତି ଆପଣ ଟୋଟାଲ୍ 10 କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଏଇଟା ଗଲା କାହା ବାବଦରେ ନା ମ୍ୟାଥ୍ ପେଡ଼ାଗୋଜି ବାବଦରେ। ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ମ୍ୟାଥ୍ର କଣ୍ଟେଣ୍ଟ। ହଁ, କିଛି ପିଲାଙ୍କର ମ୍ୟାଥ୍ କଣ୍ଟେଣ୍ଟ ହେଉନଥିବ। ମ୍ୟାଥ୍ କଣ୍ଟେଣ୍ଟ ଓଟିଇଟିରେ ସେମିତି ନାହିଁ କି ଯେ ଏଇ ସିଲାବସ୍ ଯାହା ଦେଇଛି ସେ ତାକୁ ଟାଲି କରିକି କ୍ୱେଶ୍ଚନ୍ ଆସିବ। ବେଳେବେଳେ କ୍ୱେଶ୍ଚନ୍ ଆମର ଯେଉଁ ଜେନେରାଲ ମ୍ୟାଥ୍ ସେସବୁରେ ବି ଆସୁଛି। ତଥାପି କିଏ ଟପିକ୍ ଯଦି ମୁଁ କହିବି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚନ୍ ଆସେ, ଗତ ଥର ବି ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟ ମ୍ୟାଥ୍ ସେମିତି କହିହେବନି କେଟାରୁ ଆସିବ। ଏଇସବୁ ଟପିକ୍କୁ ଆପଣ କଭର୍ କରିକି ଯିବେ, ଏଇଠୁ ହିଁ ପାଇଯିବେ ଆପଣ। ଆପଣ ଟିକେ PYQକୁ ଆନାଲିସିସ୍ କରିବେ, ବେଟର୍ ରହିବ ଆପଣଙ୍କର। Simple interest, compound interest, ratio, proportion, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସେ। ଯଦି ଆପଣଙ୍କୁ ମ୍ୟାଥ୍ ଅଡ଼ୁଆ ହେଉଛି, ତ ଆପଣଙ୍କର ମ୍ୟାଥ୍ କେତେ 20 ମାର୍କର ଆସିବ, ଆପଣ ତ ମିନିମମ୍ 10 ସିକ୍ୟୋର କରିପାରିବେ। ଆପଣ ପେଡ଼ାଗୋଜି ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ସେଠୁ 10କୁ 10 ନେଇ ଆସିଲେ, ଏଠି 10 ନେଇ ଆସିଲେ, ମ୍ୟାଥ୍ରେ 20 ହେଇଗଲା, ଆଉ ଦରକାର ନାହିଁ। ଏତିକିରେ ବି ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇଦେବି ଯେ ଆପଣ 100+ ମାର୍କ ରଖିବେ। ମେନ୍ସୁରେସନ୍ରୁ ଯଦି କିଛି ଆସୁଛି, ତ ଆପଣ ତାକୁ ଇଜିଲି କରିପାରିବେ। ମୁଁ କହୁଛି, ଯେମାନଙ୍କର ଧରେ ମ୍ୟାଥ୍ ହେଉନି, ଯେମାନଙ୍କର ହେଉଛି ତ ଭଲ କଥା। ଗଲା ଏଇଟା ମ୍ୟାଥ୍ କଥା ଗଲା। ସାଇନ୍ସରେ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ, ଆପଣ କଣ୍ଟେଣ୍ଟ ତ ବହୁତ ଆଗରୁ ପଢ଼ିଛନ୍ତି। ଯଦି କଣ୍ଟେଣ୍ଟ ପଢ଼ିନାହାନ୍ତି, 8, 9, 10 ଏଇ ତିନିଟା କ୍ଲାସ୍ର ବହି ଆପଣ କେବଳ ବହିରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତିକା ଫିଜିକାଲ୍ ସାଇନ୍ସରେ ଆପଣଙ୍କର 10 କ୍ଲାସ୍ ବହିଟା ଟିକେ ବେଶୀ ଫଲୋ କରିବେ। 10, 9 କ୍ଲାସ୍, 8 କ୍ଲାସ୍ର ଏତେ ଇମ୍ପୋର୍ଟାନ୍ସ ନାହିଁ। ଆଉ ସେମିତିକା ଆପଣ SCL ବହିଟାରେ ବି ସେଇ ସେଲ୍ ବାବଦରେ ଟିକେ ଦେଖିବେ। ଏମିତି ଯେ ଯେଉଁ ଟପିକ୍ ଗୁଡ଼ା ଆପଣଙ୍କର ଏଠି ଅଛି, ସେସବୁ ଟପିକ୍ ଗୁଡ଼ା ଦେଖିନିଅନ୍ତୁ। ଯେମିତି ଏଇ ଯେଉଁ ଟପିକ୍ ଗୁଡ଼ା ଅଛି, ଏଇଟା ସବୁ ଆପଣଙ୍କର 9, 10 କ୍ଲାସ୍ର ସିଲାବସ୍ ଆଜ୍ଞା। ଆପଣଙ୍କୁ ମୁଁ ଏଇଟା କହିବିନି ଯେ ଆପଣ କେବଳ TBW ବହିରୁ ପଢ଼ି ଦିଅନ୍ତୁ। ନା, TBW ବହିରୁ ପଢ଼ିଲେ ଆପଣଙ୍କର କ୍ଲିଅର୍ ହେବନି। ସାଇନ୍ସ କଥା କହୁଛି। କଣ୍ଟେଣ୍ଟ ଆପଣ ଜମା ବହିରୁ ପଢ଼ନ୍ତୁନି, କୌଣସି ଗାଇଡ଼ ବୁକ୍ରୁ ପଢ଼ନ୍ତୁନି। କଣ୍ଟେଣ୍ଟ ପାଇଁ ଆପଣ ଟିକେ ଡିପଲି ପଢ଼ନ୍ତୁ, ବହିକୁ ଯାଆନ୍ତୁ। ଆପଣଙ୍କର କଣ୍ଟେଣ୍ଟ ନଲେଜ ଥିବ ଆଗରୁ, ମୁଁ ଜାଣିଛି। ତଥାପି ଟିକେ ଆପଣ 9, 10 କ୍ଲାସ୍ର ବହିକୁ ଯଦି ଭଲସେ ପଢ଼ି ଦେଉଛନ୍ତି, ତ ଆପଣ କଣ୍ଟେଣ୍ଟରୁ 20ରୁ ପାଖାପାଖି 15+ ଆଣିପାରିବେ। ପେଡ଼ାଗୋଜି ଆପଣ ବହିରୁ, ସେଇ TBW ବହିରୁ ପଢ଼ନ୍ତୁ, ସେତିକି ସଫିସିଏଣ୍ଟ। ତା ସହିତ PYQକୁ ପଢ଼ନ୍ତୁ, ସେତିକି ମୋର୍ ଦେନ୍ ଏନାଫ୍ ରହିବ। କିନ୍ତୁ ଆପଣ କଣ୍ଟେଣ୍ଟ ପାଇଁ ଟିକେ ବହି ବୁକ୍ ଫଲୋ କରନ୍ତୁ। ଯେମିତି ଓଡ଼ିଆରେ ମୁଁ କହିଲି ଆପଣ ଓଡ଼ିଆ ଗ୍ରାମାର ବହି ବୁକ୍ ଫଲୋ କରନ୍ତୁ, ଏଠି ସେମିତି କହିବି ଆପଣଙ୍କୁ 9, 10ର ସାଇନ୍ସ ବୁକ୍କୁ ନିହାତି ଫଲୋ କରନ୍ତୁ। ଅଳ୍ପ ଟାଇମ୍ ଭିତରେ ଯଦି ମ୍ୟାଥ୍ର କଣ୍ଟେଣ୍ଟ ଆପଣଙ୍କର ହେଉନି, କିଛି କିଛି ତ ଆପଣ ଜାଣିଥିବେ ନା, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ମାନେ ଜାଣିଥିବେ, ତେଣୁ ଆପଣ ସେଇଟା ଦେଖନ୍ତୁ। ଆଉ କିନ୍ତୁ ପେଡ଼ାଗୋଜି ଆପଣ TBW ବହି ଫଲୋ କରନ୍ତୁ ଆଉ PYQକୁ ମକ୍ ଆକାରରେ ଲଗାନ୍ତୁ, ନିହାତି କ୍ଲିୟର ହେଇଯିବ। ନେଚର୍ ଅଫ୍ ସାଇନ୍ସରୁ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଏଠି ବି ଆପଣ ସେଇ ମେଥଡ଼ ଯେଉଁ ଆପଣଙ୍କର ରହିଛି, observation, experiment, discovery, project, problem, ଏଇସବୁ ମେଥଡ଼ ଆଉ ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଏଇସବୁରୁ ଟିକେ ବେଶୀ କ୍ୱେଶ୍ଚନ୍ ଆସେ। ଆଉ ଏଗୁଡ଼ାର ବି ଆସେ, କିନ୍ତୁ ଏଇ ଟପିକ୍ଟା ଉପରେ ଟିକେ ବେଶୀ ଧ୍ୟାନ ଦେବେ, ଏଟାରୁ ଆସିବ, ନିହାତି କ୍ୱେଶ୍ଚନ୍ ଆସିବ। କଣ୍ଟେଣ୍ଟ ପାଇଁ ଆପଣ ଟିକେ 9, 10 କ୍ଲାସ୍ ବହି ପଢ଼ନ୍ତୁ। ଏଇଟା ଥିଲା ସାଇନ୍ସ ଉପରେ। ଏବେ ଚାଲନ୍ତୁ ଟିକେ ସୋସିଆଲ ସାଇନ୍ସ କଥା କହିଦେବା। ସୋସିଆଲ ସାଇନ୍ସରେ ବି ଆପଣ ସେମିତି ଆପଣଙ୍କୁ ପ୍ରତ୍ୟେକର ପେଡ଼ାଗୋଜି ସେଇ TBWର ବୁକ୍ ନେଇ ଆସିକିନା ପଢ଼ନ୍ତୁ। ଆଉ କଣ୍ଟେଣ୍ଟ ପାଇଁ ଆପଣ ଟିକେ 9, 10 କ୍ଲାସ୍ର ଜୋଗ୍ରାଫି, ହିଷ୍ଟ୍ରି 6 ପାଖରୁ ଆପଣ 6, 7, 8, 9ର ଟିକେ ହାଲକା ହାଲକାରେ ଦେଖିଦିଅନ୍ତୁ। ବେଶୀ ଆପଣଙ୍କୁ ଡିପ୍ ଷ୍ଟଡି କରିବା ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା ଆଜିକାଲି ବହିରେ ସାଇଡ଼୍ରେ ଲେଖି ଦିଆହେଉଛି ନା, ସେଇଟାକୁ ଟିକେ ଆପଣ ଧ୍ୟାନ ଦେଇଦିଅନ୍ତୁ, ହେଇଯିବ। ତାପରେ ଜାଣିବା ଆମେ କେଉଁ ଟପିକ୍ରେ କେତେ ଟାର୍ଗେଟ୍ କରିବା। ଆମେ ଟିକେ ଟାର୍ଗେଟ୍ ଅଧିକା କରିବା, ଯାହାଫଳରେ ମାର୍କ ମ୍ୟାନେଜ୍ ହେଇକି ଆସିବ ଆମକୁ। ଆଉ ଗୋଟେ କଥା, BSE ତାର କ୍ୱେଶ୍ଚନ୍ରେ ବି ଭୁଲ ରଖେ, ଆନ୍ସର୍ କି ବି ଭୁଲ ଛାଡ଼େ। ତେଣୁ ଆପଣ ଯଦି UR ଆପଣ ଭାବୁଛନ୍ତି 90 ମାର୍କ ରଖିବେ, ତ ଆପଣ 90 ଟାର୍ଗେଟ୍ କରିକି ଗଲେ ଆପଣଙ୍କର କ୍ଲିୟର ହେବନି। ଆପଣଙ୍କୁ 100, 110 ଏମିତି ଟାର୍ଗେଟ୍ ରଖିଲେ ଆପଣଙ୍କର କଟିକୁଟାକି 100 ଆସିବ ଆଉ ଆପଣ ଇଜିଲି କ୍ଲିୟର।
ଭିଡ଼ିଓଟା ବହୁତ ଲମ୍ବା ହେଲାଣି। ଶେଷରେ ଆପଣ ଦେଖନ୍ତୁ, ଏଇଟା ଟୋଟାଲ୍ କେମିତି ଆପଣ କରିବେ ନା, ଆପଣ ପେଡ଼ାଗୋଜିରେ ଆପଣଙ୍କର ଦେଖନ୍ତୁ ଏତିକି ମାର୍କ ଆପଣ ରଖିପାରିବେ। ପେଡ଼ାଗୋଜି ଯଦି ଆପଣ କେବଳ PY ଯଦି କିଛି ଆପଣଙ୍କର ଅଷ୍ଟେଟ୍ ଟାଇମ୍ରେ ପଢ଼ିଛନ୍ତି ନା, ଏବେ ଖାଲି PYQ ବି ଯଦି ଟାଇମ୍ ବହୁତ ଅଳ୍ପ ମିଳୁଛି, ତ ଆପଣ 2015 ପାଖରୁ 2024 ପର୍ଯ୍ୟନ୍ତ ଖାଲି ପେଡ଼ାଗୋଜିର PYQ ଦେଖିଦିଅନ୍ତୁ ନା। ୟୁଟ୍ୟୁବରେ ବି ତ ଭିଡ଼ିଓ ଅଛି, କିନ୍ତୁ ଆପଣ ଯଦି କ୍ୱେଶ୍ଚନ୍ ଆନାଲିସିସ୍ କରିକି ଦେଖିଦେଉଛନ୍ତି, ତ ଆପଣ 25+, 27 ପାଖାପାଖି ରଖିଦେବେ। ଓଡ଼ିଆରେ ତ ନିହାତି ରଖିବେ, ଇଂଲିଶରେ ବି 20+, ମୁଁ ବେଶୀ କହିନି, 20+, ସାଇନ୍ସରେ 25+ ନିହାତି। ଯଦି ଆପଣ 9, 10 କ୍ଲାସ୍ ବହି ଦେଖିଦେଉଛନ୍ତି ନା, ନିହାତି ପାଇବେ। ମ୍ୟାଥରେ ବି ଆପଣ 20+ ରଖିବେ। କଣ୍ଟେଣ୍ଟ ଛାଡ଼ନ୍ତୁ, କଣ୍ଟେଣ୍ଟ ଆପଣଙ୍କର 10 ମାର୍କ ଧରେ ଭୁଲ ବି ହେଇଗଲା, କଣ୍ଟେଣ୍ଟ ଆପଣ 10 ରଖନ୍ତୁ। ପେଡ଼ାଗୋଜିରେ ଆପଣ ସିଓର 10 ରଖିପାରିବେ। ଏତିକି ଯଦି ବି ଆପଣ କରିଦେଉଛନ୍ତି, ଆପଣଙ୍କର 117+ ମାର୍କ ରହିବ। କଟି ବି ଯାଉ, ଆପଣଙ୍କର 100 ମାର୍କ ତ ରହିବ, ଇଜିଲି କ୍ଲିଅର୍ ତ ହେଇଯିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଚେଷ୍ଟା କରନ୍ତୁ, ନିଶ୍ଚୟ ହେବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ବି ଆଗାମୀ ଦିନରେ ଫ୍ରେସର OTT ଦେବା ପାଇଁ ଯାଉଛନ୍ତି। ଆଉ ଏଇ ରିଲେଟେଡ଼୍ ଯଦି ଆପଣଙ୍କୁ କିଛି ବି ଆଉ ଦରକାର, PYQ analysis କି କିଛି ବି ଦରକାର, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଏ ରିଲେଟେଡ଼୍ ଭିଡ଼ିଓକୁ ନେଇକି ଆସିବି। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଲେଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆମ ମାଧ୍ୟମରେ ପାଇବା ପାଇଁ।